ଝାରସୁଗୁଡ଼ାନେଁ ବଢୁଥିବାର୍ ଖରାକେ ଦେଖି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ୪୯୨ଟା ଜଲ୍‌ଛତର୍ ଆର୍ ୫୪୯ ଜାଗାନେ ଟ୍ୟାଙ୍କର୍‌ଥି ପାଏନ୍ ଯୁଗାବାର୍ ବ୍ୟବସ୍ଥା କରାଯାଇଛି। ସକାଲ ୧୧ ବଜେନୁ ଖରାବେଲର୍ ସାଢେ ୩ ବଜେ ତକ୍ ଶ୍ରମିକକଁର୍ କାମ କରବା ଉପରେ କଟକଣା ଲାଗିଛି। ପ୍ରାଣୀ ସମ୍ପଦ ବିଭାଗ ତରଫୁ ଗୃହପାଳିତ ପଶୁଙ୍କ ଲାଗି ସକାଲ ୮ନୁ ରାଏତ ୮ ତକ୍ ପ୍ରାଣୀ ଚିକିତ୍ସାଳୟ ଖୁଲା ରହିବା ସଙ୍ଗେ ପାଣିକୁଣ୍ଡର ବ୍ୟବସ୍ଥା କରାଯାଇଛି। ପରିବହନ କ୍ଷେତ୍ରରେ ବି କଟକଣା ଜାରି କରାଯାଇଛି। ସକାଲ ୧୧ ବଜେନୁ ଅପରାହ୍ନ ୩ ବଜେ ତକ୍ ଯାତ୍ରୀବାହୀ ବସ୍ ଚଳାଚଳ ଉପରେ ଆରଟିଓମାନଙ୍କୁ କଡ଼ା ନଜର ରଖବାକେ ନିର୍ଦ୍ଦେଶ ଦିଆଯାଇଛି। ବସ୍ରେ ଯେନ୍ତା ଯାତ୍ରୀଙ୍କର ସଂଖ୍ୟା କମ୍ ରହିବା ଆର୍ ପାଏନ୍, ଓଆରଏସ୍ ରହିବା ବାଧ୍ୟତାମୂଳକ କରାଯାଇଛି। କେହନି ଜରୁରୀ ପରିସ୍ଥିତିରେ ଯୋଗାଯୋଗ କରବା ଲାଗି ଜିଲ୍ଲା ଜରୁରୀକାଳୀନ ଅପରେସନ ସେଣ୍ଟର, ଜରୁରୀ ପ୍ରତିକ୍ରିୟା କେନ୍ଦ୍ର ନମ୍ବର ଜାରି କରାଯାଇଛି। ଲୋକଙ୍କର ଭିତରେ ସଚେତନତା ଆନବା ଲାଗି ୪୦୦୦ ପୋଷ୍ଟର ଆର୍ ୧୫୦ ବ୍ୟାନର ବି ବଣ୍ଟନ କରାଯାଇଛି।
ଆମେ କନସର୍ନ ଇଣ୍ଡଷ୍ଟ୍ରିଜକୁ ଯେଉଁ ମୁଁ କହିଲି, ତାଙ୍କର କୁଲିଂ ସେଲ୍ଟରରେ sanitation plus first aid facility ବି ପ୍ରୋଭାଇଡ଼ କରିବା ପାଇଁ କହିଛୁ। ଆରଟିଓ ଅଥରିଟିଜ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେମାନେ ଯାଇକି ଏଇଟା ପ୍ରପରଲି ଭେରିଫାଇ କରିବେ କି କିଏ କିଏ କରୁଛନ୍ତି। ସବୁ ଟ୍ରକ୍ ଓନର୍ସ ଆସୋସିଏସନ୍କୁ ବି କରାହେଇଛି କି ତାଙ୍କର ଯେଉଁ ଆସୋସିଏସନ୍ ତାଙ୍କ ଜାଗା ଭିତରେ ଏମିତି କୁଲିଂ ସେଲ୍ଟର କରିବେ। ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଆମେ କୁଲିଂ ସେଲ୍ଟର କରିବୁ ଯେଉଁଠି ମୋଷ୍ଟଲି ଦରକାର ପଡ଼ିବ। ଦେନ୍ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ତାକୁ ଆମେ କହିଛୁ ଆରଡବ୍ଲ୍ୟୁଏସ୍ଏସ୍କୁ। ଆରଡବ୍ଲ୍ୟୁଏସ୍ଏସ୍ର ଟୋଟାଲ୍ 7777 ନମ୍ବର ଅଫ୍ ଟ୍ୟୁବୱେଲ୍ସ ଅଛି, ଆଉ ସେଇଟା ବି ରିପେୟାର ପାଇଁ ତାଙ୍କର ବି ଏକ ଟିମ୍ ରେଡ଼ି କଣ୍ଡିସନରେ ରହିବ, ଯେଉଁ ସାଙ୍ଗେ ସାଙ୍ଗେ ସମାଧାନ ପ୍ରୋଭାଇଡ଼ କରିବ। ୱାଟକୋକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ତାଙ୍କର ଟ୍ୟୁବୱେଲ୍ଟା ମେଣ୍ଟେନ୍ କରିବେ। ଦେନ୍ ଲେବର ଡିପାର୍ଟମେଣ୍ଟକୁ କୁହାହେଇଛି କି 11ରୁ ସାଢେ 3 ପର୍ଯ୍ୟନ୍ତ କିଏ ବି କେଉଁଠି ବି କନଷ୍ଟ୍ରକ୍ସନର ଆକ୍ଟିଭିଟି ହେବ ନାହିଁ। ସେମାନେ ଯଦି ପାଇବେ ତ ସେଇ ହିସାବରେ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନିଆଯିବ। ଆଣ୍ଡ ସମସ୍ତଙ୍କୁ, ସବୁ କଣ୍ଟ୍ରାକ୍ଟର ଆଉ ବିଲ୍ଡର୍ସମାନଙ୍କୁ କୁହାହେଇଛି କି ସେମାନେ ପାଣିର ବ୍ୟବସ୍ଥା ଆଉ ଓଆରଏସ୍ର ବ୍ୟବସ୍ଥା କରିକି ରଖିବେ।